Hello everyone, good morning. I hope ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରୁଛି। ତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସେ ଇମ୍ପୋର୍ଟାଣ୍ଟ କଥା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ଇମ୍ପୋର୍ଟାଣ୍ଟ କଥାଟା ହେଲା, ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ସବୁ ପସିବୁଲ୍ ହେଇଛି। ତ ଆପଣମାନଙ୍କୁ ବହୁତ ବହୁତ thanks. YouTube criteria ହିସାବରେ ମୋର 1K subscriber ଆଉ 4K watch time complete ହେଇଯାଇଛି। ସେଇଟା 6 ମନ୍ଥରେ ମୋର ହେଇଯାଇଛି, କାହିଁକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲିଥିଲି ସେତେବେଳେ ପୋଷ୍ଟ କରିନଥିଲି। ଏମିତି ମୋର ଗୋଟେ ସାଙ୍ଗ, ସେ ମୋର ଓପନ୍ କରିଦେଇଥିଲା। ସେ କହିଲା କି ତୋର ଇନଷ୍ଟାଗ୍ରାମରେ ଏତେ ଫଲୋଅର୍ସ, ତୁ ୟୁଟ୍ୟୁବରେ ଭ୍ଲଗ୍ କର ଆଉ ଭଲ ହେବ, ଏମିତି କହିଲା। ତ ସିଏ ମୋର ଓପନ୍ କରିଦେଇଥିଲା। ମୁଁ ଜାଣିନଥିଲି କେମିତି କ'ଣ ଚ୍ୟାନେଲ୍ ଓପନ୍ ହୁଏ, କେମିତି କ'ଣ ଭିଡ଼ିଓ ବନାଯାଏ, ମୁଁ କିଛି ଜାଣିନଥିଲି। ସେ ମୋର ଓପନ୍ କରିଥିଲା। ସେ ତାପରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତାପରେ ପୁଣି ତାକୁ କାଟି ଦେଇଥିଲି, ଯେହେତୁ କପିରାଇଟ୍ସ ଲାଗିଯାଇଥିଲା। ତାପରେ ସେ ସେମିତି ଥିଲା। ତାପରେ ସଡନ୍ ଏମିତି ଇଚ୍ଛା ହେଲା, ଭାଉଜଙ୍କୁ ପଚାରିଲି, ଭାଉଜ, ଭ୍ଲଗ୍ କଲେ କେମିତି ହେବ? ଭାଉଜ କହିଲେ, ହଁ, ବଢ଼ିଆ ହେବ, ସମସ୍ତେ ତ ଆଜିକାଲି କରୁଛନ୍ତି, ତ କର। ମୁଁ ସେଇଠୁ କରିଥିଲି। ମୋ ତା ପୂର୍ବରୁ ମୋ ସାଙ୍ଗ ସହିତ ସେୟାର କରିଥିଲି। ସାଙ୍ଗ କହିଲା କି ଆଗ ତୁ ଭ୍ଲଗ୍ ସବୁ ଦେଖେ, କିଏ କେମିତି କରୁଛନ୍ତି ଦେଖେ, ତାପରେ ତୋର କିଛିଟା ଆଇଡ଼ିଆ ହେବ, ତୁ ବନେଇବୁ। ତ ମୁଁ ସେଇଟା ଦେଖିଲି। ତାପରେ କେମିତି କ'ଣ ଏଡ଼ିଟ୍ କରାଯାଏ, କେଉଁ ଆପ୍ରେ, ସେଗୁଡ଼ା ସବୁ ଦେଖିଲି। ଥମ୍ବନେଲ୍ କ'ଣ ମୁଁ ଜାଣିନଥିଲି। ମୁଁ ଭାବେ ଉପରେ କେମିତି କ'ଣ ଫଟୋଟା ଆଉ ଲେଖା ଆସୁଛି, ମୁଁ ଜାଣିପାରୁନି। ତାପରେ ବହୁତ ସାରା ଭିଡ଼ିଓ ଦେଖିଲା ପରେ ସେଇଟା ଥମ୍ବନେଲ୍ ବୋଲି ଜାଣିଲି। ଆଉ ଜାଣିଲା ପରେ ମୁଁ ସବୁ ଆପ୍ଲିକେସନ୍ ସବୁ ଦେଖିଲି। ବହୁତ ସାରା ଆପ୍ଲିକେସନ୍ ଇନଷ୍ଟଲ୍ କରିଛି, ଅନଇନଷ୍ଟଲ୍ କରିଛି, କେଉଁଟା ଇଜି ହେଉଛି, ପେଡ୍ ବାଲା ବି ଅଛି, ନନ୍ ପେଡ୍ ବାଲା ବି ଅଛି, ଏମିତି ସବୁ। ତ ଦେଖିଲା ପରେ ମୁଁ ଜାଣିଲି ମାନେ କେଉଁଟାରେ କଲେ ଇଜି ହେବ। ତ ମୁଁ ସେ ଆପ୍ଲିକେସନରେ ମୋର ଥମ୍ବନେଲ୍ ବନାଏ, ତାପରେ ଭିଡ଼ିଓ ସୁଟ୍ କରି ଏଡ଼ିଟ୍ କରେ। ତ ବହୁତ ସାରା ଟାଇମ୍ ଟେକିଂ। ଫାଷ୍ଟରୁ ଯେତେବେଳେ କଲି, ମୋତେ ବହୁତ ଟାଇମ୍ ଲାଗିଥିଲା। ତାପରେ ଧୀରେ ଧୀରେ ସେ ଟାଇମ୍ଟା ଟିକେ କମ୍ ହେଇଗଲା, ମୋତେ ଇଜି ଲାଗିଲା। ଡେଲି ବେସିକ୍ରେ ଭିଡ଼ିଓ ସୁଟ୍ କରେ ଆଉ ତାକୁ ପୋଷ୍ଟ କରେ। ତ ଯାହା ହଉ, ଆପଣମାନଙ୍କ ସପୋର୍ଟ ପାଇଁ ଆଉ ମୋ ଘର ଲୋକ ମୋତେ ବହୁତ ହେଲ୍ପ କରିଛନ୍ତି। ଘର ଲୋକ, ମୋ ସାଙ୍ଗମାନେ ବହୁତ ସାରା ହେଲ୍ପ କରିଛନ୍ତି ଆଉ ବହୁତ ଭଲ ଭଲ ସଜେସନ୍ ବି ଦିଅନ୍ତି, ଏଇ ଟାଇପ୍ର ଭିଡ଼ିଓ କର, ଏମିତି କହ, ସେମିତି କହ, ବହୁତ ସାରା ଆଇଡ଼ିଆ ଦିଅନ୍ତି। ତ ଫାଇନାଲି ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ମୁଁ ଆପଣମାନଙ୍କ ସହିତ ବହୁତ ଲେଟ୍ରେ ସେୟାର କଲି, କାହିଁକିନା ମୁଁ ଗାଁକୁ ପଳେଇଥିଲି, ମୋ ଜେଜେବାପାଙ୍କର ଡେଥ୍ ହେଇଯାଇଥିଲା। ବହୁତ ସାରା କାମ ଭିତରେ ମୁଁ ଆଉ ଏ କଥାଟା ସେୟାର କରିପାରିନଥିଲି। ତ ଆଜି ସେୟାର କଲି। ମୋତେ ବହୁତ ଜଣ ବି ପଚାରିଥିଲେ, ମାନେ ମୋ କ୍ଲୋଜ୍ କଣ୍ଟାକ୍ଟ ଯେଉଁମାନେ, ଦିଦି, ମନିଟାଇଜ୍ ହେଲା କି ନାହିଁ, କ'ଣ ହେଲା କ'ଣ ନାହିଁ, ବହୁତ ପଚାରିଥିଲେ। ମୁଁ ରିପ୍ଲାଏ ଦେଇପାରିନଥିଲି, ଟିକେ ବିଜି ଥିଲି। ତ ମୋର ଡିସେମ୍ବର 30ରେ ମୋର ମାନେ ସବୁ କ୍ଲିଅର୍ ହେଲା, ମାନେ ମନିଟାଇଜ୍ ପାଇଁ ମୁଁ ଇଲିଜିବୁଲ୍ ହେଲି। ତ YT ଷ୍ଟୁଡ଼ିଓରେ ଯାଇ ଦେଖିଲା ବେଳକୁ ଗୋଟେ ଫାର୍ଷ୍ଟ ଷ୍ଟେପ୍ରେ ମୋର 4000 ହେଇଯାଇଛି, ଆଉ ଗୋଟେ ଷ୍ଟେପ୍ରେ ହେଇନି। ତ ତାପରେ ମୁଁ ମନିଟାଇଜ୍ ପାଇଁ ଯେତେବେଳେ ଆପ୍ଲାଏ କଲି, ତାର ଚାରିଟା ରାଉଣ୍ଡ ଅଛି। ଚାରିଟା ରାଉଣ୍ଡ ପରେ ସେ ଆପ୍ଲାଏ ନାଉ ଅପସନ୍ଟା ଆସିବ। କିନ୍ତୁ ମୋର ଯେହେତୁ ମାନେ ଅପଡ଼େଟ୍ ହେଇନଥିଲା, ତ ସେଥିପାଇଁ ଦୁଇଟା ରାଉଣ୍ଡ ହେଲା, ତାପରେ ଆଉ ହେଲାନି। ତ ମୁଁ ସେତିକିରେ ମାନେ ଦୁଇଟା ରାଉଣ୍ଡ କ୍ଲିଅର୍ କରି ଛାଡ଼ିଦେଲି। ତାପରେ ସିଏ ତା 2 ଦିନ ପରେ ଆପେ ଆପେ ଅପଡ଼େଟ୍ ହେଇକିରି ସେ ଚାରିଟା ରାଉଣ୍ଡ ମାନେ କ୍ଲିଅର୍ ହେଇଗଲା। ଆପ୍ଲାଏ ନାଉ ଅପସନ୍ ଆସିଲା, ମୁଁ ଆପ୍ଲାଏ କରିଛି। ମୁଁ ବି ଜାଣିନି, ମୋ ଭାଇଙ୍କର ମୋର ମିଶିକି କରିଛୁ। ଆମେ ଦୁଇ ଜଣ ବି ଜାଣିନୁ କେମିତି କ'ଣ ଆପ୍ଲାଏ ହୁଏ, କ'ଣ ୟୁଟ୍ୟୁବ୍ ବିଷୟରେ କିଛି ବି ସେମିତି କିଛି ନଲେଜ୍ ନାହିଁ। ଯାହା ଭିଡ଼ିଓ ଦେଖିକି ଜାଣିଛୁ, ଜାଣିଲୁ କି ଏମିତି ଏମିତି ଆପ୍ଲାଏ ହୁଏ। ତ ତାପରେ ଗୁଗୁଲ୍ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିଲା ମୋତେ। ସେଥିରେ ତମ ନାଁ ଆଉ ଆଡ୍ରେସ୍ ଦେବାକୁ ପଡ଼ିଲା। ତ ଡଲାର ହିସାବରେ ଆସେ। ସେଇଟା ଦେଖୁଥିଲି କି ତା ଉପରେ ପୁଣି ଟ୍ୟାକ୍ସ ବି ଲାଗିବ।
ତମର ଯେତିକି ତମର ମାନେ ଭ୍ୟୁଜ୍ ହିସାବରେ ତମର ଇଏଟା କାଉଣ୍ଟ ହେବ, ପଇସାଟା ପାଇବ ଭ୍ୟୁଜ୍ ହିସାବରେ। ଆଉ ୱାଚ୍ ଟାଇମ୍ ବି ମ୍ୟାଟର୍ କରେ। ତ ସେ ଆପ୍ଲାଇ କଲାବେଳେ ସବୁ ମାନେ ରୁଲ୍ ରେଗୁଲେସନ୍ ସବୁ ସେଇଥିରେ ଲେଖାଯାଇଛି। ତ ମୁଁ ଫୁଲ୍ କମ୍ପ୍ଲିଟ୍ କରିନି, କାହିଁକି ନା ସବୁ ଷ୍ଟେପ୍ ୱାଇଜ୍ ରହୁଛି, ତ ମୁଁ କମ୍ପ୍ଲିଟ୍ କରିନି। ତ ଧୀରେ ଧୀରେ ମାନେ ଏବେ ଆଡ଼ସେନ୍ସ ପାଇଁ ଆପ୍ଲାଏ କରିଛି। ତ ଆଡ଼ସେନ୍ସଟା ଆସିବ, ସେଥିରେ ଯେହେତୁ ଆଡ୍ରେସ୍, ନେମ୍ ସବୁ ପୁରା ଦିଆଯାଇଛି ପ୍ରପରଲି। ତ ସେଇଟା ମୁଁ ଶୁଣିଥିଲି କି ଅଲଗା ଭିଡ଼ିଓ ସବୁ ଦେଖିଛି କି ସେଇଟା ଆସିବ ପୋଷ୍ଟାଲରେ। ତ ଆଡ଼ସେନ୍ସରେ ଗୋଟେ ପିନ୍ ଅଛି, ସେ ଆଡ଼ସେନ୍ସ ପିନ୍ଟା ତମ ଆକାଉଣ୍ଟ ସହିତ ଲିଙ୍କ କଲେ ତମର ଯେତିକି ମାନେ ଯାହା ପଇସା ସବୁ ସେଥିରେ ଆସିବ। ଆସିବା ପୂର୍ବରୁ ବି ମାନେ କନଫର୍ମେସନ୍ ପାଇଁ ଆଇଦର ମେଲ୍ ଅର୍ କଲ୍ ବି ଆସିପାରେ। ମାନେ ସେଥିରେ ଯାହା ଲେଖା ହେଇଥିଲା ଆପ୍ଲାଏ କଲାବେଳେ, ମୁଁ ସେଇ ହିସାବରେ ଆପଣମାନଙ୍କ ସହିତ କହୁଛି, ମାନେ ସେଇଟା ସେୟାର କରୁଛି। ତ ମୁଁ ଦେଖାଯାଉ, ଆପ୍ଲାଏ କଲାଣି 2 ଡେଜ୍ ହେବ, ତ ମୋର କେଉଁ ଦିନ ଆସୁଛି ଦେଖାଯାଉ। ଯେବେ ଆସିବ ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଜଣ ମୋତେ ପଚାରିଛନ୍ତି କି ମୁଁ କେଉଁ ଆପ୍ରେ ଏଡ଼ିଟ୍ କରେ ଭିଡ଼ିଓ। ବହୁତ ଜଣ ମୋତେ ପଚାରିଛନ୍ତି, ପର୍ସନାଲି ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ଆଉ ମୋର ସାଙ୍ଗ ତିନି ଚାରି ଜଣ ମୋତେ ପଚାରିଥିଲେ। ତ ମୁଁ ସେଇଟା ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଦେବି, ମୁଁ କେମିତି କେଉଁ ଆପ୍ରେ କରେ ଆଉ ସେ କେମିତି କ'ଣ। କିଛି ନାହିଁ, ବହୁତ ଇଜିଲି ହେଇପାରିବ, ମୋବାଇଲରେ ବି ହେଇପାରିବ। ମୁଁ ନିଜେ ବି ଜାଣିନଥିଲି, ବହୁତ ସାରା ଭିଡ଼ିଓ ଦେଖିଲା ପରେ ହିଁ ଜାଣିଲି କେମିତି କ'ଣ ଆପ୍ଲାଇ ହୁଏ ଆଉ କେମିତି କ'ଣ ଏଡ଼ିଟ୍ ହୁଏ, କେମିତି ଭ୍ଲଗ୍ ବନାନ୍ତି। ତ ଏସବୁ ମୁଁ କି ବହୁତ ସାରା ଭିଡ଼ିଓ ଦେଖିଲା ପରେ ଜାଣିଲି। ଆଉ ଯେଉଁମାନେ ମାନେ ଭ୍ଲଗ୍ ବନେଇବାକୁ ଚାହୁଁଛନ୍ତି କି କିଛି ବି କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଫାଷ୍ଟ ନିଜେ ମାନେ ଦେଖନ୍ତୁ କେମିତି କ'ଣ ହେଉଛି, ତ ତାପରେ କଲେ ବହୁତ ବେଟର୍ ହେବ। ଏଇଟା ମୋ ସଜେସନ୍। ତ ଆପଣମାନେ ତ ଜାଣିଲେ ଖୁସି ଖବରଟା କ'ଣ। ତ ମୋ ଭିଡ଼ିଓ ସବୁ ଦେଖନ୍ତୁ, ମୋ ଆଇଡ଼ିକି ଯାଇ, ଯେଉଁମାନେ ଦେଖିନାହାନ୍ତି ମୋ ଆଇଡ଼ିକି ଯାଇ ଦେଖନ୍ତୁ, ତ ଜାଣିପାରିବେ। ତ ମୁଁ ତ ବହୁତ ଖୁସି ଅଛି, ଘରେ ବି ବହୁତ ଖୁସି ଅଛନ୍ତି। ଏ ବହୁତ କମ୍ ଦିନରେ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ୟୁଟ୍ୟୁବ୍ କ୍ରାଇଟେରିଆ ଫୁଲଫିଲ୍ କରିପାରିଛି। ଇଭିନ୍ ମୋର କପିରାଇଟ୍ କ୍ଲେମ୍ ମାତ୍ର ତିନିଟା କି ଚାରିଟା ଅଛି ମୋ ଭିଡ଼ିଓରେ, ବେଶୀ କିଛି ନାହିଁ। କାରଣ ମୁଁ ଜାଣିନଥିଲି ଆଗରୁ କେମିତି କ'ଣ କପିରାଇଟ୍ କ୍ଲେମ୍, କପିରାଇଟ୍ ଏସବୁ ମୁଁ ଜାଣିନଥିଲି। ତ ସେମିତି ଅଳ୍ପ ଦୁଇ ତିନିଟା ରହିଲେ କିଛି ମ୍ୟାଟର୍ କରେନି, କିନ୍ତୁ ବହୁତ ସାରା ଭିଡ଼ିଓରେ ରହିଲେ ସେଇଟା ପ୍ରୋବ୍ଲେମ୍ ହୁଏ, ତୁମ ଚ୍ୟାନେଲ୍ ମନିଟାଇଜ୍ ବି ହେବନି। କପିରାଇଟ୍ ଲାଗିଲେ ତ ଟୋଟାଲି ହେବନି, କପିରାଇଟ୍ କ୍ଲେମ୍ ଲାଗିଲେ ବହୁତ ସାରା ଥିଲେ ସେଇଟା ହେବନି। ତ ସେଥିପାଇଁ କେୟାରଫୁଲି ରହିବେ। ତ ମୁଁ ଯାଉଛି ଏବେ ଆମ ପ୍ରିନ୍ସ ପିହୁଙ୍କୁ ସ୍କୁଲ ଛାଡ଼ିବାକୁ। ପିହୁ ପଳେଇଲାଣି। ପ୍ରିନ୍ସ ମାନେ ସକାଳୁ ଟିକେ ଲେଟ୍ରେ ଉଠିଲା, ତ ତାର କାମ ସରିନଥିଲା। ଏବେ ଯାଉଛି, ତାକୁ ଜଗିବାକୁ ପଡ଼ୁଛି। ସ୍କୁଲରେ ଟୋଟାଲି ହିଁ ରହୁନି, ଖାଲି କାନ୍ଦୁଛି, କାହା ସହିତ ମିଶୁନି। ନୂଆ ନୂଆ ଛୋଟ ପିଲାଟା ସ୍କୁଲ ଯାଉଛି, ତ ସେଥିପାଇଁ ମୋତେ ତା ସହିତ ଯିବାକୁ ପଡ଼ୁଛି। ତ ମୁଁ ଏବେ ଯାଉଛି, ମୁଁ ରେଡ଼ି ହେଇସାରିଛି, ସେ ଏବେ ଖାଉଥିବ। ତ ଆମେ ସ୍କୁଲ ଯିବୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖାଇଦେବି ପିହୁ ପ୍ରିନ୍ସଙ୍କ ସ୍କୁଲ କେମିତି ଆଉ ସେମାନେ କେମିତି କ'ଣ କେତେବେଳେ ଯାଉଛନ୍ତି, ସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଆଉ ହଁ, ସ୍ପେଶାଲି ଭିଡ଼ିଓ ସେୟାର କରିବି କି ମୁଁ ଥମ୍ବନେଲ୍ କେଉଁଥିରେ ବନାଏ ଆଉ ଭିଡ଼ିଓ କେଉଁଥିରେ ଏଡ଼ିଟ୍ କରେ, କେମିତି କ'ଣ କରେ, ମୁଁ ସେଇ ଭିଡ଼ିଓ ସବୁ ସେୟାର କରିବି। ବହୁତ ଜଣଙ୍କ ଡିମାଣ୍ଡ ଅଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ସବୁ ଭିଡ଼ିଓ ସ୍କିପ୍ କରନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.